କେଇ ଘଣ୍ଟାରେ ବୁଡ଼ିଯିବ ଅଧା ଓଡ଼ିଶା। ଅଧା ଓଡ଼ିଶାକୁ ବୁଡ଼ାଇବ ଗୋଦାବରୀ ନଦୀ। ପୋଲାଭରମ ପାଇଁ ବିପଦରେ ଓଡ଼ିଶା। ଫାଇଦା ନେଉଛି ଆନ୍ଧ୍ର, ଓଡ଼ିଶା ଭୋଗୁଛି ଦୁର୍ଦ୍ଦଶା। ବଢ଼ୁଛି ଗୋଦାବରୀ ନଦୀ। ମାତ୍ର କେଇ ଘଣ୍ଟା ଭିତରେ ବୁଡ଼ିଯିବ ଅଧା ଓଡ଼ିଶା। ଓଡ଼ିଶାକୁ ଭସାଇ ନେବ ଗୋଦାବରୀ ନଦୀ। ଓଡ଼ିଶାର ନଦୀ ନୁହେଁ ଗୋଦାବରୀ, ତଥାପି ଓଡ଼ିଶା ପାଇଁ ପ୍ରତିବର୍ଷ କାଳରୂପ ନେଉଛି ଗୋଦାବରୀ। ଗୋଦାବରୀର ଜଳସ୍ତର ଏବେ ବିପଦ ସଂକେତ ଉପରେ। ଏଣୁ ସୁ ସୁ ଗର୍ଜନ କରି ବନ୍ୟା ପାଣିର ସୁଅ ଛୁଟୁଛି ଓଡ଼ିଶାକୁ। ଏଣୁ ସବୁଠି ଭୟ ଓ ଆତଙ୍କର ଆର୍ତ୍ତନାଦ। ମହାନଦୀ ପରେ ଏବେ ଓଡ଼ିଶାକୁ ବୁଡ଼ାଇବାକୁ ବସିଛି ଗୋଦାବରୀ ନଦୀ। ଗୋଦାବରୀ ନଦୀର ବନ୍ୟା ପାଣି ଛୁଟିବାରେ ଲାଗିଛି ଓଡ଼ିଶାକୁ। ଓଡ଼ିଶା ପାଇଁ ଯେ ଗୋଦାବରୀ କାଳ ହେବ, ତାହା କେହି କେବେ ଭାବିନଥିଲେ। ମହାନଦୀ ଭଳି ଗୋଦାବରୀ ନଦୀ ବି ଓଡ଼ିଶାକୁ ଦିନେ ବୁଡ଼ାଇ ଦେବ, ଏହା ସ୍ୱପ୍ନରେ କେହି ଚିନ୍ତା କରିନଥିଲେ। ହେଲେ ଏବେ ଦକ୍ଷିଣ ଓଡ଼ିଶା ପାଇଁ ଅଧିକ ବିପଦ ସାଜିଛି ଗୋଦାବରୀ। ପ୍ରତିବର୍ଷ ବର୍ଷା ଆସିଲେ ଗୋଦାବରୀ ନଦୀର ପାଣି ବୁଡ଼ାଇ ଦେଉଛି ଅଧା ଓଡ଼ିଶାକୁ। ଏସବୁର ମୁଖ୍ୟ କାରଣ ପାଲଟିଛି ଆନ୍ଧ୍ରପ୍ରଦେଶର ପୋଲାଭରମ ପ୍ରକଳ୍ପ ପାଇଁ। ଚାରିଆଡ଼େ କେବଳ ପାଣି ଆଉ ପାଣି। ସୀମାନ୍ତ ମାଲକାନଗିରି ଗାଁଠୁ ସହରରେ ଏବେ ଭାସୁଛି ବନ୍ୟା ଜଳ। ଗଳି କନ୍ଦିରେ ବି ପାଣିର ସୁଅ ଛୁଟିବାରେ ଲାଗିଛି। ଚାରିଆଡ଼େ ସବୁକିଛି ବୁଡ଼ାଇ ଦେଉଛି ଗୋଦାବରୀ ନଦୀ। ରାସ୍ତାଘାଟ, ଘରଦ୍ୱାର ସବୁକିଛି ଭର୍ତ୍ତି ହୋଇଯାଉଛି ଗୋଦାବରୀର ପାଣିରେ। ଏବେ ଯୁଆଡ଼େ ଚାହିଁଲେ କଳା ଭଅଁର ଭଳି ପାଣି। ଅଯଥାରେ ହନ୍ତସନ୍ତ ହେଉଛନ୍ତି ଲୋକେ। ଏପରିକି ଯେଉଁ ସବୁ ଜିଲ୍ଲା କେବେ ବନ୍ୟା ହୋଇନି, ସେଠାରେ ଏବେ ଉବୁଟୁବୁ ହେଉଛି ବନ୍ୟା ପାଣି। ହେଲେ ମାଲକାନଗିରିରେ ଗୋଦାବରୀ ପାଣି ପଶିଯିବାରୁ ଏହା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏହା କେବଳ ସମ୍ଭବପର ହୋଇପାରିଥିଲା ଆନ୍ଧ୍ରପ୍ରଦେଶର ପୋଲାଭରମ ପ୍ରକଳ୍ପ ପାଇଁ। ପୋଲାଭରମ ପ୍ରକଳ୍ପ ସବୁବେଳେ ଫାଇଦା ନେଉଥିବା ବେଳେ ଓଡ଼ିଶା କିନ୍ତୁ ଭାସୁଛି ବନ୍ୟା ଜଳରେ। ହେଲେ ଅତୀତରେ ଗୋଦାବରୀ କେବେ ଓଡ଼ିଶା ପାଇଁ ବିପଦ ସାଜିନଥିଲା। ହେଲେ ଯେବେଠାରୁ ଆନ୍ଧ୍ରରେ ପୋଲାଭରମ ପ୍ରକଳ୍ପ ନିର୍ମାଣ ହେଲା, ସେବେଠୁ ବିପଦରେ ପଡ଼ୁଛି ଓଡ଼ିଶା। ଗୋଟିଏ ପଟେ ଓଡ଼ିଶା ଦୁର୍ଦ୍ଦଶା ଭୋଗୁଥିବା ବେଳେ ପୋଲାଭରମ କିନ୍ତୁ ଏଥିପ୍ରତି ଆଦୌ ନିଘା ନାହିଁ। କେବଳ ଏହି ବର୍ଷ ନୁହେଁ, ପ୍ରତିବର୍ଷ ଗୋଦାବରୀ ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ମାଲକାନଗିରିବାସୀ। ଏଣୁ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ନହେଲେ ପ୍ରତିବର୍ଷ ଭଳି ଏବର୍ଷ ବି ବୁଡ଼ିଯିବାକୁ ବସିଲାଣି ଅଧା ଓଡ଼ିଶା। ଏବେ 50 ଫୁଟ ଉଚ୍ଚତାରେ ଓଡ଼ିଶା ଭିତରକୁ ମାଡ଼ି ଆସୁଛି ବନ୍ୟା ପାଣି। ସମଗ୍ର ଓଡ଼ିଶା ଏବେ ଜଳାର୍ଣ୍ଣବ। ଖାସ୍ ଏଥିପାଇଁ ସୃଷ୍ଟି ହୋଇଛି ବନ୍ୟା ଆଶଙ୍କା। ଏଣିକି ମହାନଦୀ ଆଉ ଓଡ଼ିଶାକୁ ବିପଦ ନାହିଁ, ବିପଦ ରହିଛି ଗୋଦାବରୀ ନଦୀର ପାଣି। କେତେବେଳେ କେଉଁ ମୁହୂର୍ତ୍ତରେ ଓଡ଼ିଶାକୁ ପଶିବ ଗୋଦାବରୀର ବନ୍ୟା ପାଣି, ସେଇ ଭୟରେ ଓଡ଼ିଶା। ତେଣୁ ସବୁଠି ଏବେ ଆତଙ୍କର ଆର୍ତ୍ତନାଦ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।